ଗୋଟେ ଭାଇ ଅଛନ୍ତି, ଯିଏକି ମୋବାଇଲ ଚଲାଇବାରେ ଗାଁରେ ସବୁଠୁ ଫାଷ୍ଟ ହେଇଯାଇଛନ୍ତି। ତାଙ୍କୁ ଦେଖାଯାଏ ନାହିଁ, ଆଉ ସିଏ ଏଇ ମୋ ପାଖରେ ବସିଛନ୍ତି, ଦେଖାଯାଏ ନାହିଁ ତାଙ୍କୁ।
ଇନଷ୍ଟାଗ୍ରାମକୁ କ୍ଲିକ୍ କଲି। ରିଲ୍ସ ବି ମୁଁ ବନେଇଛି, ଦେଖ କେମିତି ବନେଇଛି।
ଏଇଟା ବଜେଇବନି?
ହଁ, ଏଇଟା ବଜେଇଛି କ୍ୟାସିଓ, ଦେଖନ୍ତୁ।
ଶୁଣିପାରୁଥିବେ ଗାଇସ୍, କେଉଁ ଭାବରେ ସେ ବଜେଇଛନ୍ତି। ଆଉ ସେ
ଏବେ ପୋକୋ M7 5G ଧରୁଛି ଆଉ।
ଚାରିଟା ମୋବାଇଲ ହେଇଗଲାଣି ଭାଇ, ମାନେ ବିଶ୍ୱ ଚାରିଟା ମୋବାଇଲ ହେଇଗଲାଣି।
ବି ଜିମେଲ୍ ID ବି ଖୋଲି ପାରିବି।
ବାସ୍, ଫେଲ୍, ଆମେ ମାନେ ସବୁ ଫେଲ୍।
ମୁଁ ଲୁଡ଼ୁ ଖେଳେ, କ୍ରିକେଟ୍ ବି ଖେଳେ।
ଭାଇ, ଏଇଟା ସତ କଥା କହୁଛ ନା ମିଛ କଥା? ତ ବନ୍ଧୁଗଣ, ଆମ ଗାଁରେ ଗୋଟେ ଭାଇ ଅଛନ୍ତି, ଯିଏକି ମୋବାଇଲ ଚଲାଇବାରେ ଗାଁରେ ସବୁଠୁ ଫାଷ୍ଟ ହେଇଯାଇଛନ୍ତି। ତାଙ୍କୁ ଦେଖାଯାଏ ନାହିଁ, ଆଉ ସିଏ ଏଇ ମୋ ପାଖରେ ବସିଛନ୍ତି, ଦେଖାଯାଏ ନାହିଁ ତାଙ୍କୁ। ସେ ମୋବାଇଲ ଚଲାଇବାରେ ପୁରା ଫାଷ୍ଟ ହେଇଯାଇଛନ୍ତି, ମାନେ ଆମମାନଙ୍କୁ ଫେଲ୍ କରିଦେଉଛନ୍ତି, ମାନେ ବିଶ୍ୱାସ ବାହାରେ ଆମମାନଙ୍କୁ ମୋବାଇଲ ଚଲାଇବାରେ ଫେଲ୍ କରିଦେଉଛନ୍ତି। ସେ ଏତେ ଭଲ ଭାବରେ ମୋବାଇଲରେ ଚଲାଉଛନ୍ତି। ମୋ କଥାଟି ବିଶ୍ୱାସ ହେଉନଥିବ ନା ଆପଣମାନଙ୍କୁ? ମୁଁ ଏତିକି ଯେଉଁ କହୁଛି, ଆପଣମାନେ ଭିଡ଼ିଓଟି ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ ସତ କହୁଛି ନା ମିଛ କହୁଛି। ସିଏ ଏଇ ଭାବରେ ମାନେ ମୋବାଇଲଟାକୁ ଚଲାଉଛନ୍ତି, ଆପଣମାନେ ମାନେ ଆଖି ଥାଇକି ବି ଠିକ୍ ଜାଗାରେ ଜାଙ୍କି ପାରିବେନି। ସିଏ ତାଙ୍କର ଠିକ୍ ଜାଗାରେ ଜାଙ୍କିକି ମୋବାଇଲ ଚଲେଇକି ସବୁକିଛି କାରବାର ମୋବାଇଲରେ କରିପାରୁଛନ୍ତି, ଯାହାକି ଆମେମାନେ କରୁଛୁ, ଯାହା ଯେଉଁଗୁଡ଼ାକ ଆମେ ମୋବାଇଲରେ ଚଲାଉଛୁ ବା ଯେଉଁ ସବୁ କାମ କରୁଛୁ, ସେ ବି ସେଇ ସେମ୍ କରୁଛନ୍ତି। କିନ୍ତୁ ଫରକ ଏତିକି, ତାଙ୍କ ପାଖରେ ଆଖି ନାହିଁ, ଆମ ପାଖରେ ଆଖି ଅଛି। ତା ବ୍ୟତୀତ ସେ ଆହୁରି ବହୁତ କିଛି କରୁଛନ୍ତି। ମାନେ ଥରେ ଥରେ ମୁଁ ଭାବେ କି ଭଗବାନ ଆମକୁ ଆଖି ଦେଇକି ଭୁଲ କରିଦେଲେ ନା ଠିକ୍ କରିଛନ୍ତି, ମୁଁ ଥରେ ଥରେ ଭାବେ। ଆଉ ମାନେ ଦେଖନ୍ତୁ, ଆମକୁ ଆମ ପାଖରେ, ମୁଁ ଗୋଟେ କଥାଟା କହିବି, ଆମ ପାଖରେ ସବୁ କିଛି ଥାଇକି ବି ଆମେ ଆମ ଜୀବନଟା ଠିକ୍ ଭାବରେ ଜୀବନଯାପନ କରିପାରୁନାହୁଁ, ହଁ ନା ନାହିଁ? ଆମେ ବହୁତ କିଛି ମାନେ ବହୁତ କିଛି ଜାଗାରେ ଅସଫଳତା ହାସଲ କରୁଛୁ, ଆଉ ବହୁତ ଜାଗା ଏମିତି ଅଛି ଯେଉଁଠିକି ଆମେ ସଫଳତା ବି ହାସଲ କରୁଛୁ, ବଟ୍ ବହୁତ 90% ଆମେ ଏମିତି ଜାଗାରେ ଅସଫଳତା ହାସଲ କରୁଛୁ, ଯାହାକି ଆମେ ମନେ କରିଥାଉ କି କରିବା କରିବା, ଆଉ କରିବା ପାଇଁ ବି ମାନେ ସେ ଚାଲିଥାଏ ପ୍ରୋସେସ୍, ବଟ୍ ସେ ସଫଳତା ହେଇପାରେ ନାହିଁ। କିନ୍ତୁ ଇଏ ଯେଉଁ ଭାଇ, ତାଙ୍କ ହିସାବରେ ଯେଉଁ ତାଙ୍କର ଆଖି ନାହିଁ, ତାଙ୍କ ହିସାବରେ ସେ ଯେଉଁଗୁଡ଼ାକ କାମ କରୁଛନ୍ତି, ସେଇଟା ବି ତାଙ୍କ ପାଇଁ କେଉଁ ଛୋଟିଆ ଟାସ୍କ ନୁହେଁ। କହିବାକୁ ଗଲେ ସେଇଟା ବି ତାଙ୍କ ପାଇଁ କେଉଁ ଛୋଟିଆ ଟାସ୍କ ନୁହେଁ, କିନ୍ତୁ ସେ ସବୁ ଜିନିଷରେ ସଫଳତା ହାସଲ କରିପାରୁଛନ୍ତି। ତାହେଲେ ମୁଁ ସେଇଟା ସବୁବେଳେ ଭାବେ କି ଭଗବାନ ଆମମାନଙ୍କୁ ଆଖି ଦେଇକି ଭୁଲ କରିଦେଲେ ନା ଆଖି ଦେଇକି ଠିକ୍ କରିଛନ୍ତି, ମୁଁ ସେଇଟା ଭାବେ। କାହିଁକିନା ସେ ତାଙ୍କ ପାଖରେ ଆଖି ନାହିଁ, ହେଲେ ବି ସେ ବହୁତ କିଛି କରିପାରୁଛନ୍ତି। ଆଉ ମୁଁ ମୋ ମୁହଁର କେତେ ଆଉ ଶୁଣିବେ, ତାଙ୍କ ମୁହଁରୁ ଶୁଣିବା ଡାଇରେକ୍ଟଲି। ଭାଇ, ତୁମ ନାଁଟା କ'ଣ କହୁନ?
ମୋ ନାଁଟା ଆକ୍ଚୁଆଲି ରାତାଇ ସରେନ।
ରାତାଇ ସରେନ ନା?
ୟେସ୍।
ରାତାଇ ସାନ୍ତାଳ, ସାନ୍ତାଳ ଲୋକ।
ସାନ୍ତାଳୀ ଲୋକ।
ସାନ୍ତାଳୀ ଲୋକ। କେତେ କ'ଣ ପାଠ ପଢ଼ୁଛ ନା କ'ଣ କରୁଛ?
ହଁ, ଏବେ 10th class ବର୍ତ୍ତମାନ ଦେଇଛି, ଏବେ +2 ଫାର୍ଷ୍ଟ ଇୟର୍ସ ପଢ଼ିବି ଆଉ।
ପଢ଼ିବ, ଆଡ଼ମିସନ୍ ଏବେ ତ? ହଁ, ଆଡ଼ମିସନ୍
ହଁ, ଏବେ ଅନଲାଇନ୍ କରିଛି ବର୍ତ୍ତମାନ।
କେଉଁଠି କରିଛ ନା କି କରିନ? ମାନେ ଆଡ଼ମିସନ୍ ପାଇଁ କେଉଁଠି ପକେଇଛ ନା ନାଇଁ?
ହଁ, ପକେଇଛି। ମୁଁ ତ ମ୍ୟୁଜିକ୍ ଭଲ ପାଏ ନା, ମ୍ୟୁଜିକ୍ ପ୍ଲସ୍ ଆର୍ଟସ୍।
ମ୍ୟୁଜିକ୍ ଭଲ ହୁଏ?
ହଁ, ବହୁତ ବଢ଼ିଆ ହୁଏ।
ଆଚ୍ଛା, ଗୀତ ଫୀତ ଗାଅ ନା ଖାଲି କ'ଣ ମାନେ ଇନଷ୍ଟ୍ରୁମେଣ୍ଟ ଗୁଡ଼ା ଖାଲି ବଜାଅ?
ନା, ଗୀତ ବି ଗାଏ ଆଉ ଅର୍ଗାନ୍ ବି ବଜାଏ।
ଆଚ୍ଛା, ତାହେଲେ ତୁମେ ଅର୍ଗାନ୍ ବି ବଜାଅ ନା?
ହଁ।
ଆଉ କ'ଣ ସବୁ କର? ପାଠ ପଢ଼ା ତ କରୁଛ।
ହଁ।
ପାଠ ପଢ଼ା କ'ଣ କେଉଁ ମାନେ କେଉଁ ଇଏରେ ଟ୍ରେଡ଼ରେ କରିବାକୁ ଯାଉଛ?
ମୁଁ ଭାବିବାକୁ ମାନେ ପଢ଼ିବାକୁ ଚାହୁଁଛି ଯେ ଆର୍ଟସ୍।
ଆର୍ଟସ୍ କରିବାକୁ ଯାଉଛ?
ହଁ।
ଆଚ୍ଛା, ହଁ। ଆଉ ଇଏ ମୋବାଇଲ ଫୋବାଇଲ କେବେଠୁ ଧରିଲଣି?
ମୋବାଇଲ ଧରିଲି ବର୍ତ୍ତମାନ 2019।
2019ରୁ?
ହଁ।
ଏବେ ମାନେ 2019ରୁ ଆଜି 2026 ପର୍ଯ୍ୟନ୍ତ କେତେଟା ମୋବାଇଲ ଧରି ସାରିଲଣି?
ଫାଷ୍ଟ ତ ମୁଁ ଧରୁଥିଲି ମାଇକ୍ରୋମ୍ୟାକ୍ସ, ଯେହେତୁ କିପ୍ୟାଡ଼ ମୋବାଇଲ ଧରୁଥିଲି।
କିପ୍ୟାଡ଼। ମୋବାଇଲ।
ଧରୁଥିଲି, ହଁ, ସେଇଟା ବର୍ଷେ ଧରିଲି। ତାପରେ ଭାବିଲି ୟୁଟ୍ୟୁବ୍, ଫେସବୁକ୍, ହ୍ୱାଟ୍ସଆପ୍ କିଛି ଚାଲୁନି, ପୁଣି ଅନଲାଇନ୍ କ୍ଲାସ୍, ପୁଣି ସେତେବେଳେ ଲକଡାଉନ୍ ବି ଚାଲିଥାଏ। ତ ଭାବିଲି କ'ଣ ଜିଓ ଫୋନ୍ କିଣିବି। ଜିଓ ଫୋନ୍ କିଣିଲି। ଜିଓ ଫୋନ୍ ବି କିଛି ସମୟ ଧରାଧରି କଲି, ମାନେ ଜାଙ୍କା ଜାଙ୍କିରେ ଟିକେ ମୋତେ ବହୁତ ଅସୁବିଧା ହେଲା। ମାନେ ୟୁଟ୍ୟୁବ୍ରୁ ପାଠ ପଢ଼ିବା ପାଇଁ ତ ଜିଓ ଫୋନ୍ ତ ବହୁତ ଜାଙ୍କିବାକୁ ପଡ଼ୁଥିଲା ନା। ମୁଁ ଭାବିଲି କ'ଣ ସ୍କ୍ରିନ୍ ବାଲା କିଣିବି। ସ୍କ୍ରିନ୍ ବାଲା ହେଲେ ସଡନଲି ହଁ, ସ୍କ୍ରିନ୍ ବାଲା ହେଲେ ସଡନଲି ଟଚ୍ ହେଇଯିବ ନା, ଟଚ୍ରେ ଆମେ ଜାଣିପାରିବା, ୟୁଟ୍ୟୁବ୍ ପଢ଼ି ମାନେ ସହଜରେ ପଢ଼ିପାରିବା।
ଟଚ୍।
ହ୍ୱାଟ୍ସଆପ୍ରେ ବି ସହଜରେ ପଢ଼ିପାରିବା। ସେ ପାଇଁ ମୁଁ ଭିଭୋ କିଣିଲି। ଭିଭୋ କିଣିଲି ସେକେଣ୍ଡ ହ୍ୟାଣ୍ଡ 4000 ଟଙ୍କାରେ। ତାପରେ କିଛି ଦିନ ଧରିଲି ସେଇଟା, ବର୍ଷେ ଧରିଲି। ସେଟା ପଢ଼ି ପଢ଼ି ଡିସପ୍ଲେ ଉଡ଼ିଗଲା। ଡିସପ୍ଲେ ଉଡ଼ିଗଲା ବେଳକୁ ମୁଁ ଭାବିଲି ନା, ଏ ମୋବାଇଲକୁ ଆଉ ସଜେଇ ହେବନି, ମୋବାଇଲକୁ କେତେ ଥର ସଜେଇବି? ପୁଣି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ସଜେଇଲିନି। ତାପରେ ସାମସଙ୍ଗର ଧରିଲି A14 5G।
A14 5G ଯେତେବେଳେ ଧରିଲି, ସେଟା ବି ଧରିଲି 2-3 ବର୍ଷ ଧରିଲି। ତାପରେ ସେଟା ବିକିଦେଲି, ମାନେ
ସେକେଣ୍ଡ ହ୍ୟାଣ୍ଡ ପ୍ରାଇସ୍ରେ ବିକିଦେଲ?
ହଁ, ସେକେଣ୍ଡ ହ୍ୟାଣ୍ଡ ପ୍ରାଇସ୍ରେ ବିକିଦେଲି ଆଉ।
ତୁମେ ନିଜେ ବିକିଲ ନା କାହାକୁ ବିକା କରେଇଲ?
ନାଇଁ, ମୁଁ ନିଜେ ବିକିଲି ଗୋଟେ।
ନିଜେ ବିକିଲ। ଆଉ ମୋବାଇଲ ଯେଉଁ କିଣୁଥିଲ, ସେଟା ତୁମେ ନିଜେ ମୋବାଇଲ ଯାଇକି ଦୋକାନରୁ କିଣି ଆଣୁଥିଲ ନା କିଏ କିଣିକି ଆଣିକି ଦଉଥିଲେ ତୁମକୁ?
ନା, ମୁଁ ନିଜେ ଯାଉଥିଲି।
ନିଜେ ଯାଉଥିଲ?
ହଁ।
ଦୋକାନ ଯାଇକି ନିଜେ କିଣିକି ମୋବାଇଲ ନେଇ ଆସୁଥିଲ?
ହଁ।
ଭାଇରେ ଭାଇରେ, ଭାବୁଛ, ନିଜେ ଯାଇକି ମୋବାଇଲ କିଣିକି ଦୋକାନରୁ ଆଣୁଥିଲେ। ଆଉ ଏଇଟା ମୁଁ କେଉଁ ମିଛ କଥା କହୁନି, କାହିଁକିନା ଗାଁ ପିଲାଟା, ଆଉ ମୁଁ ମିଛ କଥା କହୁନି। ଆମେ ବି ଦେଖିଛୁ, ଜାଣିଛୁ। ମୁଁ ଏଇଟା ଆପଣମାନଙ୍କୁ ଜଣାଇବା ମାନେ ଜାଣେ, ଆପଣମାନେ ଜାଣନ୍ତୁ, ସେଥିପାଇଁ ମୁଁ ତାଙ୍କ ମୁହଁରୁ କଥା ଗୁଡ଼ାକ ସବୁ କାଢ଼ୁଛି। କିନ୍ତୁ ଆମେ ବି ଦେଖିଛୁ, ଜାଣିଛୁ ଏଇଟା। ଆଉ ସେଇଟା ତ ହଉ, ଠିକ୍ ଅଛି। ମୋବାଇଲ କେଡ଼େ, ତିନିଟା ମୋବାଇଲ ହେଇଗଲା। ତାପରେ ସାମସଙ୍ଗଟା ଧରିଲ, ତାପରେ?
ତାର ବର୍ତ୍ତମାନ ଏବେ ପୋକୋ M7 5G ଧରୁଛି ଆଉ।
ଚାରିଟା ମୋବାଇଲ ହେଇଗଲାଣି ଭାଇ, ମାନେ ବିଶ୍ୱ, ଚାରିଟା ମୋବାଇଲ ହେଇଗଲାଣି। କିପ୍ୟାଡ଼ ଫୋନ୍ ଦୁଇଟା, ମାଇକ୍ରୋମ୍ୟାକ୍ସ ଗୋଟେ ନା?
ହଁ। ଜିଓ ଗୋଟେ।
ତାପରେ ଜିଓ ଫୋନ୍, ତାପରେ ଇଏ ଭିଭୋ ଗୋଟେ, ସାମସଙ୍ଗ ଗୋଟେ, ଓପୋ ଗୋଟେ।
ନା, ଓପୋ ନାହିଁ, ପୋକୋ M7 5G।
ନା, ଭିଭୋ ଗୋଟେ ଫାଷ୍ଟ, ଭିଭୋ ଗୋଟେ କହିଲ।
ହଁ, ଭିଭୋ ଗୋଟେ କହିଲି। ତାପରେ ସାମସଙ୍ଗ ଗ୍ୟାଲାକ୍ସି A14 ଗୋଟେ, ଆଉ ପୋକୋ M7 5G।
ଭିଭୋ ଗୋଟେ, ସାମସଙ୍ଗ ଗୋଟେ, ଏବେ ବର୍ତ୍ତମାନ Poco. ତାହେଲେ ସରି, ପାଞ୍ଚଟା ମୋବାଇଲ ହେଇଗଲାଣି। ପାଞ୍ଚଟା ମୋବାଇଲ। ମୋ ଲାଇଫ୍ରେ ମୁଁ ଆଜିକୁ ତିନିଟା ମୋବାଇଲ ଧରିଛି, ସେ ବି ସ୍କ୍ରିନ୍ ଟଚ୍। ସ୍କ୍ରିନ୍ ଟଚ୍ରୁ ଆରମ୍ଭ କରିଛି, ଆଉ ବର୍ତ୍ତମାନ ବି ମୁଁ ସ୍କ୍ରିନ୍ ଟଚ୍ରେ ହିଁ ଅଛି। ଆଉ ତିନିଟା ମୋବାଇଲ ମୋ ଲାଇଫ୍ରେ ମୁଁ ଧରିଛି। କିନ୍ତୁ ଇଏ ଭାଇ ଦେଖନ୍ତୁ, ଯାହାର ଆଖି ନାହିଁ, ସେ ପାଞ୍ଚ ପାଞ୍ଚଟା ମୋବାଇଲ ଧରି ସାରିଲେଣି, ବିଶ୍ୱାସ ବାହାରେ। ଆଚ୍ଛା ହଉ, ଇଏ ତୁମ ଲାଇଫ୍ ବିଷୟରେ କଥା ହେବା ହେଲା।
ହଁ।
ଆଉ ପଢ଼ାପଢ଼ି କ'ଣ କରିଛ?
କମ୍ପ୍ୟୁଟର ଡାଟା ଏଣ୍ଟ୍ରି କରୁଥିଲି।
କମ୍ପ୍ୟୁଟର ଡାଟା ଏଣ୍ଟ୍ରି, ସେଇଟା କେଉଁଠି କଲ?
ଭୁବନେଶ୍ୱର VRC।
Bhubaneswar VRC।
ହଁ।
ସବୁ ସାର୍ଟିଫିକେଟ୍ ଆସିଗଲାଣି?
ହଁ, ଆସିଗଲା।
ଆସିଯାଇଛି। ସେଇଟା କେଉଁ ମସିହାରେ କଲ?
ଏଇ 2026।
2026ରେ।
ହଁ।
କେତେ ଦିନିଆ ଇଏଟା?
3 ମାସ।
3 ମାସ କଷ୍ଟ।
ହଁ।
ଭୁବନେଶ୍ୱରରେ କଲ, ସାର୍ଟିଫିକେଟ୍ ସବୁ ଆସିଗଲା?
ହଁ, ଆସିଗଲା।
ତୁମେ ଯେଉଁ ଏତେ ଜାଗା ପଢ଼ାପଢ଼ି କରୁଛ ହେଲା, ଯିବା ଆସିବା କିଏ ନେଇକି ଯାଏ ନା କ'ଣ କେମିତି?
ନାଇଁ, ମୁଁ ଏକା ଯାଏ।
ଏକା ଚାଲିଯାଅ?
ହଁ।
ଏକା କେମିତି ଯାଅ?
ଦେଖନ୍ତୁ, ମୁଁ ମୋର ଏଠୁ ଡୁକୁରାକୁ ଯାହାକୁ ନେଇ ଛାଡ଼ା କରେଇଦିଏ। ତାପରେ ସେଠୁ ବସ୍ରେ ବସିଯାଏ।
ଛକକୁ ଚାଲିଗଲ, ହଁ।
ମୋର କେଉଁଠି ଯିବାର ଥିବ, ଯଦି ଭୁବନେଶ୍ୱରକୁ ଯିବାର ଥିବ, ରାଜାବାବୁରେ ଚାଲିଯାଏ ରାତିରେ ହେଲେ, ନହେଲେ।
ଭାଇରେ, ଭୁବନେଶ୍ୱର ଏଇଠୁ, ମାନେ ଆମ ଏଇ ଯେଉଁ ବାରିପଦାରୁ ଭୁବନେଶ୍ୱର?
ନା, ଡୁକୁରାରେ ଭୁବନେଶ୍ୱର ନା।
ମାନେ ମୋ ହିସାବରେ ହେଲା ଡୁକୁରା ତ ଆମେ ଟିକେ ବାରିପଦାର କେତେ ବାଟ?
ହଁ।
ତ ମାନେ ଭାବି ନିଅନ୍ତୁ କି ସେ ବାରିପଦାରୁ ଭୁବନେଶ୍ୱର ଏକା ବସ୍ରେ ଟ୍ରାଭେଲ୍ କରୁଛନ୍ତି। ତାହେଲେ ଏଇଟା ଭାବନ୍ତୁ କେଉଁ ଲେଭେଲର କଥା ହେଇଗଲାଣି ସେ।
ଦେଖନ୍ତୁ, ଆଉ ଗୋଟେ କଥା କହୁଛି।
ଆଚ୍ଛା, କୁହ।
ଭୁବନେଶ୍ୱରରେ ଯେ ଆମେ ବରମୁଣ୍ଡା ବସଷ୍ଟାଣ୍ଡରେ ଓହ୍ଲୁ, ସେଇଠୁ ପୁଣି ମୋ ବସ୍ରେ ଧରିବାକୁ ପଡ଼େ ମଧୁସୂଦନ ପାର୍କକୁ। ପୁଣି ସେଇଠୁ ତ ପାଖ ନା VRC, ସେଇଠୁ ଚାଲି ଚାଲି ପଳେଇ ଯାଉ।
ମାନେ ପୁରା ଭୁବନେଶ୍ୱର ଘାଣ୍ଟି ଦେଇଛ।
ହଁ।
ଭାଇରେ, ମୁଁ ଏ ପର୍ଯ୍ୟନ୍ତ ମୋ ଲାଇଫରେ 2-3 ଥର ଖାଲି ଭୁବନେଶ୍ୱର ଯାଇଥିଲି, ଆଉ ଏତେ ଜାଗା ବି ମୁଁ ଦେଖିନି। ବଟ୍ ଇଏ ପୁରା ଘାଣ୍ଟି ଦେଇଛନ୍ତି ମୁହଁରେ, ପୁରା ସବୁ ଭୁବନେଶ୍ୱର ଯେତିକି ଜାଗା ଅଛି ସବୁ ମୁହଁରୁ ବାହାରି ପଡ଼ୁଛି। କ'ଣ କେଉଁ କେଉଁ ଜାଗା ଦେଖିଛ ଭୁବନେଶ୍ୱରରେ? ସରି, କେଉଁ କେଉଁ ଜାଗା ଯାଇଛ ଭୁବନେଶ୍ୱରରେ?
ବରମୁଣ୍ଡା ଯାଇଛି।
ବରମୁଣ୍ଡା ଯାଇଛ।
ଜଟଣୀ ଯାଇଛି।
ଜଟଣୀ ଯାଇଛ।
ଖଣ୍ଡଗିରି ଯାଇଛି।
ଖଣ୍ଡଗିରି ଯାଇଛ।
ମଧୁସୂଦନ ପାର୍କ ଯାଇଛି।
ମଧୁସୂଦନ ପାର୍କ ଯାଇଛ।
ସେଟା ଭୁବନେଶ୍ୱର ବରମୁଣ୍ଡା ଆଗକୁ ଗୋଟେ କ'ଣ ବସଷ୍ଟାଣ୍ଡ ଗୋଟେ ସେଟା କୁହନ୍ତି, ଭୁଲିଗଲି ନାଁଟା, ସେଠି ବି ଯାଇଛି।
ଆଚ୍ଛା, ତାହେଲେ ତ ତୁମେ ତ ବହୁତ ଜାଗା ବୁଲିଛ ଭୁବନେଶ୍ୱର। ଆଉ କୋଉଠି କୋଉଠି ବୁଲିଛ କୁହ?
ମୁଁ ବ୍ରହ୍ମପୁର ବି ଯାଇଛି।
ବ୍ରହ୍ମପୁର ଯାଇଛ, ଆଉ?
ହଁ, ସମ୍ବଲପୁର।
ସମ୍ବଲପୁର ଯାଇଛ।
ଢେଙ୍କାନାଳ।
ଢେଙ୍କାନାଳ ଯାଇଛ।
ବୌଦ୍ଧ।
ବୌଦ୍ଧ ଯାଇଛ।
କୋରାପୁଟ ବି ଯାଇଛି।
କୋରାପୁଟ ବି ଯାଇଛ। ଏକା?
ନାଇଁ, ଆମ ଗୋଟେ ଭଜନ ସନ୍ଧ୍ୟା ଗ୍ରୁପ୍ ଅଛି ତ, ସେଇଠି ମୁଁ କେସିଓ ବଜାଏ।
ଆଚ୍ଛା।
ସେଇ ତରଫରୁ ଯାଇଛୁ ଆଉ।
ମାନେ ସେଇ ସାଙ୍ଗସାଥି ଇଏରେ ଯାଇଛ?
ହଁ, ଆଉ ସବୁଆଡ଼େ।
ମାନେ ଢେର ଜାଗା ଏମିତି ଅଛି କି ତୁମେ ଏକା ବି ଯାଇଛ ଆଉ ସାଙ୍ଗସାଥି ସାଙ୍ଗରେ ବି ଯାଇଛ।
କିନ୍ତୁ ହଁ, ଛାଡ଼ନ୍ତି ମୋତେ ଘରେ।
ଘରେ ଛାଡ଼ନ୍ତି ମାନେ? ତୁମକୁ ମାନେ ଯିବା ଆସିବା ପାଇଁ ଛାଡ଼ି ଦିଅନ୍ତି?
ହଁ, ଛାଡ଼ି ଦିଅନ୍ତି।
ଆଚ୍ଛା, ଏ ଯେଉଁ ଆଉ କ'ଣ, ମାନେ କ'ଣ ସବୁ କର?
ଆଉ କ'ଣ କରିବା, ସେ ତ ମ୍ୟୁଜିକ୍ ହିଁ କରେ। ଆଉ ପାଠ ପଢ଼ିବା ପାଇଁ ତ ଏବେ ଆଗ୍ରହୀ ତ ଅଛି, ଆଉ ଏବେ ମୋବାଇଲ ବି ଚଲାଉଛି।
ଆଚ୍ଛା, ମାନେ
ବର୍ତ୍ତମାନ ଯୁଗରେ।
କିଛି କିଛି କରିବାର ଇଚ୍ଛା ଅଛି ତାହେଲେ ଭବିଷ୍ୟତରେ?
ହଁ, ମୁଁ ଭାବୁଛି ଭବିଷ୍ୟତରେ ମୁଁ ମ୍ୟୁଜିକ୍ ଟିଚର୍ ହିଁ ହେବାକୁ ଚାହୁଁଛି।
ମ୍ୟୁଜିକ୍, ମାନେ ମ୍ୟୁଜିକ୍ ପ୍ରତି ଇଣ୍ଟରେଷ୍ଟ ଅଛି, ସେଥିପାଇଁ ମ୍ୟୁଜିକ୍ ଟିଚର୍ ହେବାକୁ ଇଚ୍ଛା ଅଛି।
ହଁ, ପାଠ ପଢ଼ା ପ୍ରତି ବି ତ ଆଗ୍ରହ ଅଛି, ଆଉ ମ୍ୟୁଜିକ୍ ପ୍ରତି ବି ବହୁତ ଆଗ୍ରହ ଅଛି। ଯେହେତୁ ମୁଁ 4 କ୍ଲାସ୍ରୁ, ଭାବନ୍ତୁ, 3-4 କ୍ଲାସ୍ରୁ ମୁଁ କେସିଓ ବଜାଉଥିଲି। ତମେ ବି ଜାଣିଛ, ମୁଁ 5 କ୍ଲାସ୍ରେ ଗୋଟେ କେସିଓ କିଣିଥିଲି ଛୋଟିଆଟା। କେମିତି ବଜାଉଥିଲି ତମେ ତ ନିଜେ ଜାଣିଛ।
ଜାଣିଛି, ଆଉ ଭିଡ଼ିଓ ଗୁଡ଼ାକ ବି ପକେଇଛି। ଆଉ ଯଦି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଏଇ ସାଇଡ଼୍ରେ ଭିଡ଼ିଓ ଗୁଡ଼ାକ, ମୁଁ ଆଗରୁ ବି ୟୁଟ୍ୟୁବରେ ପକେଇଛି ଭିଡ଼ିଓ ଗୁଡ଼ାକ।
ସବୁଆଡ଼େ ବୁଲୁଛ, ଆଉ ନିଜେ ମାନେ ନିଜର କାମ ନିଜେ କେମିତି କରୁଛ? ମାନେ ଧରାଯାଉ ଝାଡ଼ା କଥା କହୁଛି ହେଲା, ଝାଡ଼ା ଫାଡ଼ା କେମିତି ନିଜେ ନିଜେ ଯାଉଛ ନା କେହି ତୁମକୁ ନେଇକି ଯାଉଛନ୍ତି କି କ'ଣ କେମିତି?
ନା, ମୁଁ ନିଜେ ଯାଏ। ମୁଁ କାହାକୁ ହେଲ୍ପ ମାଗେନି।
ନିଜେ ଯାଅ। ଭାଇରେ, ନିଜେ ମାନେ ନିଜର ଦାୟିତ୍ୱ ନିଜେ ଆରାମସେ ତୁଲେଇ ପାରୁଛ?
ହଁ, ନିଜେ ନିଏ। ହଁ, ତୁଲେଇ ନିଏ।
ମାନେ ତୁମେ କାହା ଭରସା, ମାନେ କାହା ଭରସାରେ ଅଛ ନା ନିଜେ ତୁମେ ନିଜ ଲାଇଫଟା ଆରାମସେ ଚଳେଇ ପାରିବ?
ମୁଁ ନିଜ ଲାଇଫ୍ ଆରାମସେ ଚଲେଇ ପାରିବି।
ନିଜେ ନିଜେ ଚଳେଇ ପାରିବ?
ହଁ।
ଏତିକି କନଫିଡେନ୍ସ ଅଛି?
ହଁ, ମୋର ଅଛି ଏତିକି କନଫିଡେନ୍ସ।
ହଁ, ଯେହେତୁ ମୁଁ ଏ କଥାଟି କାହିଁକି ପଚାରିଲି, ପଚାରିବା କାରଣ ହେଉଛି ୟାଙ୍କ ବାପା ରିସେଣ୍ଟଲି କିଛି ଦିନ ହେବ ଡେଥ୍ କରିଛନ୍ତି, ଆଉ ଏବେ ତାଙ୍କ ବୁଢ଼ୀ ମା ଅଛନ୍ତି। ସେ ବି ତାଙ୍କର ଅବସ୍ଥା ଏବେ ବର୍ତ୍ତମାନ ଦେହ ମାନେ ପାଖାପାଖି ମାନେ ଡେଲି ଡେଲି ମାନେ କହିତେ ଗଲେ ଖରାପ ହେଉଛି, ରେଗୁଲାର ଟାଇପ୍ର ଦେହ ଖରାପ ହେଇ ରହୁଛି। ଆଉ ମେଡ଼ିସିନ ବି ଚାଲିଛି ତାଙ୍କର।
ହଁ, ମେଡ଼ିସିନ ବି ଚାଲିଛି।
ମେଡ଼ିସିନ ବି ଚାଲିଛି ରେଗୁଲାର, ଆଉ ଦେହ ବାରମ୍ବାର ଖରାପ ହେଉଛି। ଆଉ ଇଏ କାହା ଭରସାରେ ରହିବେ? ସେଥିପାଇଁ ସିଏ ଏତିକି କନଫିଡେନ୍ସ ତାଙ୍କ ଅଛି ଯେ ସେ ନିଜ ଲାଇଫଟା ନିଜେ ବଞ୍ଚିପାରିବେ। ଆଉ ଦେଖନ୍ତୁ, ମାନେ ମୁଁ ଗୋଟେ ଏଇଠୁ ଗୋଟେ ବଢ଼ିଆ କଥାଟେ କହିବି। ଆମର ସବୁକିଛି ଠିକ୍ ଥାଇ ମଧ୍ୟ ଆମ ଉପରେ ଆମର କନଫିଡେନ୍ସ ନାହିଁ କି ମୁଁ ମୋ ଜୀବନଟା ଆରାମସେ ଚଳେଇ ପାରିବି, ମୋ ଫ୍ୟାମିଲି ମୁଁ ଚଳେଇ ପାରିବି କି ମୋ ନିଜକୁ ମୁଁ ଆରାମସେ ଚଳେଇ ପାରିବି, ଏତିକି ଟିକେ ବି କନଫିଡେନ୍ସ ନାହିଁ। ସତ କଥା ନା ନାହିଁ କୁହନ୍ତୁ? ସତ କଥା। ବଟ୍ ୟାଙ୍କର କନଫିଡେନ୍ସ ଲେଭେଲଟା ଦେଖନ୍ତୁ, ସିଏ କାହା ଭରସାରେ ନାହାନ୍ତି। ତାଙ୍କର ଏକ ତ ଆଖି ନାହିଁ, ହେଲେ ବି ସେ କାହା ଭରସାରେ ନାହାନ୍ତି।
ଦେଖନ୍ତୁ ଶିଶିର ଭାଇ, ମୁଁ ନା ଇନଷ୍ଟାରେ ରିଲ୍ସ ବି ବନେଇକିନା ପୋଷ୍ଟ କରିପାରେ।
ଆଚ୍ଛା, ହଁ, ଆଉ ହଁ, ସେ କଥାଟା ଦେଖନ୍ତୁ। ଆଉ ମୋବାଇଲ କଥାକୁ ଯିବା। ମୋବାଇଲ କ'ଣ ସବୁ ଚଲାଅ କୁହ, ମୋବାଇଲରେ କ'ଣ ସବୁ ଚଲାଅ?
ଯଦି ମୋର ପାଠରେ ଯାହା କିଛି ପ୍ରୋବ୍ଲେମ୍ ହେଲା, ମୁଁ ଜେମିନିକୁ ପଚାରେ।
ଜେମିନି?
ହଁ।
ମାନେ ଏଆଇ। ଦେଖନ୍ତୁ ଭାଇ, ଏଆଇ ୟୁଜ୍ କର। ଦେଖନ୍ତୁ ବନ୍ଧୁଗଣ, ଏଆଇ ୟୁଜ୍ କରୁଛନ୍ତି। ଏଆଇ ମାନେ ଏବେ ଯେଉଁ ଚାଲିଛି ସମୟଟା ଏଆଇ ଯୁଗ, ସେ ଏଆଇ ବି ବର୍ତ୍ତମାନ ୟୁଜ୍ କରୁଛନ୍ତି। ଜେମିନିକୁ ପଚାରୁଛନ୍ତି ତାଙ୍କର ପାଠର ସଲ୍ୟୁସନ୍ ସବୁ। ଆଉ କ'ଣ କରୁଛ?
କିବୋର୍ଡ଼ର ଯିବା, ମୁଁ ଇଂଲିଶ କିବୋର୍ଡ଼ ଏତେ ୟୁଜ୍ କରେ ଯେ ଏତେ ୟୁଜ୍ କରେନି, ମୁଁ ଓଡ଼ିଆ ଦେଶ କିବୋର୍ଡ଼ ୟୁଜ୍ କରେ।
ଆଚ୍ଛା।
ଦେଶ କିବୋର୍ଡ଼ରେ ବହୁତ ଫିଚର୍ ମିଳେ, ସେ ପାଇଁ ମୁଁ ଦେଶ କିବୋର୍ଡ଼ ହିଁ ଚଲାଏ।
ଭାଇ, କିବୋର୍ଡ଼ ବିଷୟରେ ତୁମେ ଏତେ ଦିନ ମୋବାଇଲ ଧରିଲଣି, କିବୋର୍ଡ଼ ବିଷୟରେ ଜାଣିଛ? ମୋବାଇଲରେ କିବୋର୍ଡ଼ ନା, ତୁମକୁ କହୁନି, ମୁଁ ତାଙ୍କୁ ଅଡ଼ିଏନ୍ସ ମାନଙ୍କୁ କହୁଛି।
ହଁ, କହିଦିଅ।
ଭାଇ, ମାନେ କେଉଁ କିବୋର୍ଡ଼ କେଉଁ ଭଳିଆ କାମ କରେ କହିପାରିବନି, ଇଏ କହିକି ଦେଖେଇ ଦେଉଛନ୍ତି। ଓଡ଼ିଆ ଡ୍ୟାସବୋର୍ଡ଼।
ହଁ।
ଓଡ଼ିଆ ଡ୍ୟାସବୋର୍ଡ଼ ଗୋଟେ କିବୋର୍ଡ଼ ଆପ୍ସ ଅଛି ବୋଲିକି ଆପଣମାନେ ଜାଣିଛନ୍ତି? ଜାଣିନଥିବେ, ଇଏ ଜାଣିଛନ୍ତି। ସେ ଯେଉଁମାନେ ୟୁଜ୍ କରୁଛନ୍ତି ଏଇ ଓଡ଼ିଆ ଡ୍ୟାସବୋର୍ଡ଼, ଯେଉଁମାନେ ଓଡ଼ିଆ ଡ୍ୟାସବୋର୍ଡ଼ ୟୁଜ୍ କରୁଛନ୍ତି, ସେଇମାନେ ହିଁ ଜାଣି କହିପାରିବେ କି ଓଡ଼ିଆ ଡ୍ୟାସବୋର୍ଡ଼ର କାମ କ'ଣ। ଆଉ କ'ଣ ସବୁ ଚଲାଅ? ଇନଷ୍ଟାଗ୍ରାମ?
ହଁ, ଇନଷ୍ଟାଗ୍ରାମରେ।
ଇନଷ୍ଟା ଆଇଡ଼ି ଅଛି?
ହଁ, ଆଇଡ଼ି ଅଛି।
ଆଇଡ଼ି ଅଛି। ଆଇଡ଼ି ନାଁ କିସ?
ପ୍ରଦୀପ ସରେନ।
ପ୍ରଦୀପ ସୋରେନ। ଆଉ ଫେସବୁକ୍?
ହପନ ବାବୁ।
ହପନ ବାବୁରେ ଅଛି ନା? ହପନ ଫେସବୁକ୍ର ନାଁ ଅଛି ହପନ ବାବୁ, ଆଉ ଇନଷ୍ଟାଗ୍ରାମରେ ପ୍ରଦୀପ ସୋରେନ।
ଇନଷ୍ଟାର ଆଇଡ଼ି ହେଉଛି ପ୍ରଦୀପ ସରେନ, ହଁ।
ପ୍ରଦୀପ ସୋରେନ। ଫୋନ୍ ଯେଉଁ ୟୁଜ୍ କରୁଛ, ସେ ଫୋନ୍ରେ ଇନଷ୍ଟା ବି ଚଲାଉଛ, ଫେସବୁକ୍ ଚଲାଉଛ, ୟୁଟ୍ୟୁବ୍ ବି ଚଲାଉଛ?
ହଁ। ହଁ।
ମାନେ ସବୁ କିଛି ନିଜେ ଚଲେଇ ପାରୁଛ?
ହଁ, ପ୍ଲେ ଷ୍ଟୋର୍ ବି, ଜିମେଲ୍ ଆଇଡ଼ି ବି ଖୋଲିପାରିବି।
ବାସ୍, ଫେଲ୍, ଆମେ ମାନେ ସବୁ ଫେଲ୍। ଆଉ ଇଏ ଆଉ କ'ଣ ସବୁ ଚଲା? କଲ୍ ଧରାଯାଉ କାହାକୁ କଲ୍ କରିବାର ଥିବ?
ହଁ।
ନିଜେ ନମ୍ବର କାଢ଼ିକି କଲ୍ କରିପାର?
ହଁ, କଲ୍ କରିପାରେ, ନହେଲେ ଦେଖେଇ ହଁ, ନମ୍ବର ସେଭ୍ କରିପାରେ।
ନମ୍ବର ସେଭ୍ କରିପାର? ଧରାଯାଉ କାହାକୁ ମେସେଜ୍ କରିବାର ଥିବ?
ହଁ, ମୁଁ ମେସେଜ୍ କରିଦେବି। ହ୍ୱାଟ୍ସଆପ୍ ମେସେଜ୍ କରିଦେଉଛି।
ମେସେଜ୍ ବି କରିଦେବ? ହ୍ୱାଟ୍ସଆପ୍ରେ?
ହଁ।
ର ର, ଟିକେ ଦେଖିବା, ସେଇଟା ଦେଖିବା। ଆଗେ ତୁମ ମୁହଁରୁ ଆଗେ ମୁଁ ଶୁଣେ କ'ଣ ସବୁ ଜାଣିଛ। ଆଉ ଦର୍ଶକମାନେ ବି ଆଗେ କଥାଟି ଶୁଣନ୍ତୁ। କଥାଟି ଶୁଣିଲା ପରେ ସେମାନେ ଦେଖିବେ କି ସତ ନା ମିଛ।
ଠିକ୍ ଅଛି।
ମୁଁ ସେଥିପାଇଁ ଷ୍ଟାର୍ଟିଂରେ କହିଛି, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆକ୍ଚୁଆଲି କଥାଟି କ'ଣ।
ହଉ।
ତାହେଲେ ତୁମେ ସେଇଟା ବି ଚଲାଉଛ, ମେସେଜ୍ ଚଲାଉଛ, ଇଏ ଫୋନ୍ ବି ମେସେଜ୍ ଜାଣି ବି ପାରୁଛ?
ମେସେଜ୍ ଆସିଲେ ଜାଣି ବି ପାଉଛି। ହଁ।
ଆଉ କ'ଣ ସେମିତି ଅଛି ଯାହାକି ଚଲାଉଛ? ଗେମ୍?
ହଁ, ମୁଁ ଲୁଡ଼ୁ ଖେଳେ, କ୍ରିକେଟ୍ ବି ଖେଳେ।
ଭାଇ, ଏଇଟା ସତ କଥା କହୁଛ ନା ମିଛ କଥା ଗୁଡ଼ା ସବୁ କହୁଛ?
ନାଇଁ, ଆମର ଗୋଟେ କ୍ରିକେଟ୍ ଅଛି, ବ୍ଲାଇଣ୍ଡ କ୍ରିକେଟ୍।
ଏଇଟା ଆପଣ ହଁ, ଶୁଣ ଶୁଣ, ର ର ଭାଇ, ସେଇଟା ମୁଁ ଏଇଟା ଅଡ଼ିଏନ୍ସ ମାନଙ୍କର ମନରେ ଆସୁଥିବା କଥାଟେ କହିଦେଲି ହେଲା କି ଏଇଟା ସତ କଥା ଇଏ କହୁଛି ନା ମିଛ।
ଦେଖନ୍ତୁ, ଅନଲାଇନ୍ ବ୍ଲାଇଣ୍ଡ କ୍ରିକେଟ୍।
ଭାଇ, ସତରେ ଆମେ ଗାଁ ପିଲା, ମୁଁ ମିଛ କହୁନି। ଇଏ ତାଙ୍କର ଯାହା କହୁଛନ୍ତି ସବୁ ସତ କଥା। ବାସ୍ ଖାଲି ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ରିଏଲ୍ ରିଏଲ୍ ଜିନିଷ ଦେଖିବାକୁ ପାଇବେ। ଯାହା ତାଙ୍କ ମୁହଁରୁ ବାହାରୁଛି ସବୁ ପ୍ରୁଫ୍ ସହ ଦେଖିବାକୁ ପାଇବେ। ହଁ, ତାଙ୍କୁ ତାପରେ କୁହ।
ଲୁଡ଼ୁ ଖେଳେ, କ୍ରିକେଟ୍ ଖେଳେ। ଆଉ କ୍ୟାରମ୍ ବି ଖେଳେ।
କ୍ୟାରମ୍ ବି ଖେଳ?
ହଁ।
ଆଉ?
ଆଉ ଏତେ ଗେମ୍ ମୁଁ ଖେଳେନି, ଖାଲି ଏଇ ଅଫଲାଇନ୍ ଗେମ୍ ଯାହିଁ ଖେଳି ବୋଲେ ଫ୍ରି ଫାୟାର୍ ତ ଖେଳିପାରେନି। ମୁଁ ଭାବେ ଫ୍ରି ଫାୟାର୍ ଖେଳିବି, କିନ୍ତୁ ଖେଳିପାରେନି।
ହଁ, ଟ୍ରାଏ କର, ଯଦି ହେଇପାରିବ ତ ବେଷ୍ଟ କଥା।
ନାଇଁ, ସେଇଟା ହେଇପାରିବନି, କାହିଁକିନା ସେଟିଂ ସେଟା ଟକ୍ ବ୍ୟାକ୍ରେ କାମ ଦିଏନି।
କାହିଁକି? ଓହୋ, ଟକ୍ ବ୍ୟାକ୍ରେ ତୁମେ ଟକ୍ ବ୍ୟାକ୍ରେ ତାହେଲେ ମୋବାଇଲଟାକୁ ଚଲାଉଛ ନା?
ଚଲାଉଛି। ହଁ।
ଆଉ ହଁ, ଫ୍ରି ଫାୟାରଟା ଚାଲିବନି ବୋଧେ।
ଚାଲିବନି, ଚାଲିବନି।
ମୁଁ ବି ଜାଣିନି, ଫ୍ରି ଫାୟାର ପ୍ଲେୟାର ଯେଉଁମାନେ ସେଇମାନେ ଜାଣିଥିବେ।
ନା, ସେମାନେ ବି ସେଇଟା ଜାଣିନଥିବେ ଟକ୍ ବ୍ୟାକ୍ରେ ଚାଲେ ନା ଚାଲେନି।
ଜାଣି ହଁ। ଆଉ ତାହେଲେ ସବୁଆଡ଼େ ଦୁନିଆଟାକୁ ବୁଲିକି ପଳେଇ ଆସିଲଣି, ଲାଷ୍ଟରେ ମୋ ହାତରେ ପଡ଼ିଲ। ଭିଡ଼ିଓଟି କରିକି ଛାଡ଼ିଦେବି ଏବେ ୟୁଟ୍ୟୁବରେ।
ଠିକ୍ ଅଛି, ଓକେ।
ଦୁନିଆ ସାରା ଘୁରି ବୁଲୁଛ, ମୋବାଇଲ ଚଲାଉଛ, ଦୁନିଆ ଲୋକ ସାଙ୍ଗରେ କଥା ହଉଛ।
ହଁ।
ଆଚ୍ଛା, ଠିକ୍ କଥା। ହଉ, ଏବେ ଦେଖିଦେବା ଯେଉଁ ତାଙ୍କ ମୁହଁରୁ ବାହାରିଥିଲା ସବୁ କଥା ଗୁଡ଼ାକ, ସେ ସବୁ କଥା ରିଏଲି ନା ସବୁ ମିଛ। ମୁଁ ଏବେ ପ୍ରୁଫ୍ ସହ ଦେଖେଇ ଦେଉଛି ଆପଣମାନଙ୍କୁ।
ଦେଖନ୍ତୁ, ସ୍କ୍ରିନ୍ ଅଫ୍ ହେଇଯାଇଛି। ଆମେ ସ୍କ୍ରିନ୍ଟିକୁ ଅନ୍ କରିବା, ଟାଇମ୍ ଦେଖିବା କେତେଟା ହେଲା। 5ଟା 16 ହେଲା। ଦେଖନ୍ତୁ, ଏବେ ଅନଲକ୍ କରିଦେବା। ଡିଭାଇସ୍ ଅନଲକ୍ କହିଲା, ଅନଲକ୍ ହେଇଗଲା। ଦେଖିପାରୁଛନ୍ତି ସ୍କ୍ରିନ୍। କେଉଁ ଆପ୍ଟିକୁ ଚଲେଇବା ଶିଶିର ଭାଇ?
ତୁମେ ୟୁଟ୍ୟୁବ୍ ଚଲାଇକି ଦେଖାଅ ମୋତେ।
ଦେଖନ୍ତୁ, ୟୁଟ୍ୟୁବକୁ ମୁଁ ଗଲି।
ହଁ।
ଏଠି ଫିଙ୍ଗର ପ୍ରିଣ୍ଟ ପକେଇଛି।
ଆଚ୍ଛା, ଫିଙ୍ଗର ପ୍ରିଣ୍ଟ ପଡ଼ିଛି ନା? ହଁ।
ହଁ, ଏବେ ଦେଖ, ଫିଙ୍ଗର ପ୍ରିଣ୍ଟ ବି ଅନଲକ୍ ହେଇଗଲା।
ହଁ।
ତ ଦେଖନ୍ତୁ, ଏବେ ନୋଟିଫିକେସନ୍କୁ ଆସିଲି, ମାନେ ନୋଟିଫିକେସନ୍ କହିଲା।
ହୁଁ।
କିଛି ସମୟ ୱେଟ୍ କରିବା, ଭିଡ଼ିଓ ଆସିଲା।
ହୁଁ।
କେଉଁ ଭିଡ଼ିଓ ଚଲେଇବା ଭାଇ, କୁହ?
ମୁଁ ତାକୁ ସର୍ଚ୍ଚ କରିକି ଭିଡ଼ିଓ ଗୋଟେ ଚଲେଇକି ଦେଖାଅ। ଗୋଟେ ଓଡ଼ିଆ ଭିଡ଼ିଓ ଗୋଟେ ଚଲାଅ।
ଲେଖିବି ନା ଭଏସ୍ ସର୍ଚ୍ଚରେ କରିବି?
ତୁମେ ଗୋଟେ ସେଠି ଓଡ଼ିଆ ଭଜନ ଗୋଟେ।
ଓଡ଼ିଆ ଭଜନ ଚଲାଉଛି।
ଓଡ଼ିଆ ଭଜନ, ହଁ।
ODI
ହୁଁ।
W ହେଇଗଲା, ସରି।
ଡବ୍ଲୁ ହେଇଗଲା।
ଡବ୍ଲୁଟାକୁ ଡିଲିଟ୍ କରିଦେଲି।
ଆଚ୍ଛା।
ଓଡ଼ିଆ ଦେଖିପାରୁଛନ୍ତି, ଓଡ଼ିଆ।
ହଁ, ସଙ୍ଗ ମାର, ସଙ୍ଗ। ଭଜନ ମାରନି, ହଁ, ସଙ୍ଗ ମାର।
ଓ ଦେଖନ୍ତୁ, ମୁଁ ଓଡ଼ିଆ ସଙ୍ଗ ଲେଖିଲି, ଏଠି ଉପରେ ଆସିଯାଇଥିବ।
ହଁ, ଆସିଯାଇଛି।
ଏଠି ଦେଖନ୍ତୁ, ଓଡ଼ିଆ ସଙ୍ଗକୁ କ୍ଲିକ୍ କଲି। ଫର୍ ହିଷ୍ଟ୍ରି ପ୍ରୋଜେକ୍ଟ କହୁଛି।
ହଁ।
ହଉ, ଚଲେଇବା। ଦେଖନ୍ତୁ, ଗୋଟେ ଯେଉଁ ଗୀତ ହେଲେ ବି।
ହଉ, ଚଲାନ୍ତୁ ଗୋଟେ।
ସର୍ଟ ଭିଡ଼ିଓ କାହିଁ ଆସୁଛି ଦେଖିବା, ଲଙ୍ଗ କୁଆଡ଼େ ଗଲା?
ଲଙ୍ଗ ଆସିନି ନା ଏବେ?
ନା, ଏବେ ସର୍ଟ କାହିଁ।
ସର୍ଟ ଗୋଟେ ଚଲା ଦେଖ, ସର୍ଟ ଚଲା ଗୋଟେ।
ହଁ, ଦେଖନ୍ତୁ, ଚଲାଉଛି।
ହଁ, ଭଲ୍ୟୁମ୍ ବେଶୀ ଦିଅନି।
ହଁ, ଦେଖନ୍ତୁ।
ହଉ, ବ୍ୟାକ୍ କର ଏବେ।
ବ୍ୟାକ୍ କରିଦେଲି।
ଆଚ୍ଛା, ହଉ, ୟୁଟ୍ୟୁବ୍ ଚଲେଇ ଇନଷ୍ଟାଗ୍ରାମକୁ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ଇନଷ୍ଟାଗ୍ରାମ ଚଲେଇକି ଦେଖାଅ ମୋତେ। ତୁମେ ଇନଷ୍ଟାଗ୍ରାମ ଚଲେଇକି ମୋତେ ଦେଖାଅ।
ମୁଁ ଚଲେଇକିନା ଦେଖେଇ ହଉ।
ଇନଷ୍ଟାଗ୍ରାମ ଆଉ ଫେସବୁକ୍। କେମିତି ତୁମେ ଚଲାଉଛ ଇନଷ୍ଟାଗ୍ରାମ ଆଉ ଫେସବୁକ୍, ମୋତେ ଦେଖାଅ।
ଆପଣ ଫେସବୁକ୍ ଦେଖ।
ଆଚ୍ଛା, ହଉ, ଦେଖାଅ।
ମୁଁ ତ ଫେସବୁକ୍ରେ ଏତେ କିଛି ଜାଣିନି, ମାନେ ଫେସବୁକ୍ ଏତେ ମୁଁ ୟୁଜ୍ କରେନି, ଇନଷ୍ଟା ହିଁ ୟୁଜ୍ କରେ। ଫେସବୁକ୍ରେ ଖାଲି ରିଲ୍ସ ହିଁ ଦେଖିପାରେ।
ଖୋଲିଲା ତ ଫେସବୁକ୍?
ହଁ।
ଖୋଲିଛି ତ?
ଖୋଲିଛି।
ହଁ।
ଦେଖନ୍ତୁ, ଉର୍ମିଲା ମାରାଣ୍ଡି।
ଉର୍ମିଲା ମାରାଣ୍ଡି, ଏଟା ଟିକେ ତଳକୁ କର।
ଦେଖନ୍ତୁ, ଏଇଟା ଉର୍ମିଲା ମାରାଣ୍ଡି ଲେଖା ହେଇଛି।
ଟିକେ ତଳକୁ କର। ହଁ, ଏଇଟା ଉର୍ମିଲା ମାରାଣ୍ଡି।
ହଁ।
ପ୍ରୋଫାଇଲ୍ ତ?
ହଁ।
ତାଙ୍କ ଫଟୋ ପୋଷ୍ଟ କରୁଛନ୍ତି ତ?
ହଁ।
ଆଚ୍ଛା, ହଉ, ଆଉ ଉପରକୁ କର। ଏଇଟା କ'ଣ ଆସିଲା?
ହିମନଜୀ।
ହିମନଜୀ ନା କ'ଣ? ଶୁଣ ଟିକେ ଭଲସେ।
ହଁ, ହିମନଜୀ ହିଁ କହୁଛି।
ହଁ, ଦିମାନଜୀ, ଦିମାନଜୀ।
ହଁ, ହିମନଜୀ ମାନେ ଶୁଣାଯାଉଛି।
ହଁ, ସେଇ ହିମାନଜୀ ଶୁଣାଯାଉଛି। ଏଇଟା ସବୁ। ଆଚ୍ଛା, ହଉ, ଫେସବୁକ୍ କଥା। ତୁମେ ଇନଷ୍ଟାଗ୍ରାମକୁ ଯାଉନ, ଇନଷ୍ଟାଗ୍ରାମ ଚଲାଉନ।
ଇନଷ୍ଟାଗ୍ରାମ ଚଲେଇବା।
ତୁମେ ଇନଷ୍ଟାଗ୍ରାମ କାଢ଼, ଇନଷ୍ଟାଗ୍ରାମ ଚଲାଅ, ଦେଖାଅ।
ଇନଷ୍ଟାଗ୍ରାମକୁ କ୍ଲିକ୍ କଲି। ଇନଷ୍ଟାଗ୍ରାମରେ କିସ ଦେଖିବା କୁହ?
ଇନଷ୍ଟାଗ୍ରାମରେ
ମୋର ପ୍ରୋଫାଇଲ୍ ଦେଖାଯାଉଛି ହେଲା।
ତୁମର ପ୍ରୋଫାଇଲ୍ ଦେଖେଇଦେବା ନା? ଆଚ୍ଛା, ହଉ, ତୁମର ପ୍ରୋଫାଇଲ୍ ଦେଖା, କାଢ଼ିକି ଦିଅ।
ପ୍ରୋଫାଇଲ୍କୁ ଗଲି।
ଏଇଟା ତୁମର ପ୍ରୋଫାଇଲ୍?
ହଁ।
ପ୍ରଦୀପ ସୋରେନ ନା?
ହଁ, ଏଇଟା ଦେଖ, ଫଟୋ ଦେଖ। ଏଠି ଗଲି ରିଲ୍ସକୁ।
ରିଲ୍ସ।
ରିଲ୍ସ ଖାଲି ମୁଁ ବନେଇଛି, ଦେଖ କେମିତି ବନେଇଛି।
ଏଇଟା ରିଲ୍ସ ବାହାରିଲା ନା?
ହଁ।
ଦେଖାଅ, ରିଲ୍ସ ଗୋଟେ ଦେଖାଅ। ଏଇଟା ତୁମେ? ହଁ।
ଦେଖ କେମିତି ବଜେଇଛି, ଦେଖେଇ ଦେଉଛି। ବଜେଇବା।
ଆରେ ଭାଇ, ଏଇଟା ବଜେଇବ ନା?
ହଁ, ଏଇଟା ବଜେଇଛି କେସିଓ, ଦେଖନ୍ତୁ।
ଏଇଟା ତୁମେ ବଜେଇଛ ନା?
ହଁ, ମୁଁ ବଜେଇଛି, ଦେଖ।
ତୁମେ ବଜେଇକି ରିଲ୍ସ ଅପଲୋଡ଼ କରୁଛ ତ?
ହଁ।
ଶୁଣିପାରୁଥିବେ ଗାଇସ୍, କେଉଁ ଭାବରେ ସେ ବଜେଇଛନ୍ତି ଆଉ ସେ ରିଲ୍ସ ବି କରିକି ଇନଷ୍ଟାରେ ପୋଷ୍ଟ କରିଛନ୍ତି। ଇଏ ହେଉଛନ୍ତି ସେ ନିଜେ। ଏଇ ଡ୍ରେସଟା ବୋଧେ ପିନ୍ଧିଥିଲ ନା?
ହଁ, ଏ ଡ୍ରେସଟା ହିଁ ପିନ୍ଧିଥିଲି, ହ୍ୱାଇଟ୍ଟା ହିଁ।
ଭାଇ, ମାନିଗଲି। ଇଏ ଯେଉଁ କଥାଟି କହୁଥିଲେ, ସେ ମ୍ୟୁଜିକ୍ ଟିଚର୍ ହେବାକୁ ଚାହୁଁଛନ୍ତି। ଆଉ ଏଇ ଯେଉଁ ତାଙ୍କ ମ୍ୟୁଜିକ୍ ଭିଡ଼ିଓଟା ଦେଖିଲା ପରେ ମୁଁ ଏତିକି ସିଓର ହେଇଗଲି କି ସେ ଭବିଷ୍ୟତରେ ତାଙ୍କର ଯେଉଁ କଷ୍ଟ ପରିଶ୍ରମର ଫଳ ନିହାତି ପାଇବେ। ଆଉ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସେ ତାଙ୍କ ଯେଉଁ ଆଶାଟି ଅଛି ସେ ପୂରଣ ହେଇଯାଉ। ଆଉ ଆପଣମାନେ ବି ତାଙ୍କ ଆଶାଟି ପୂରଣ ହେବା ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଆଉ ସେ ତାଙ୍କ ଜୀବନଟି ଭଲରେ ଜୀବନଯାପନ କରନ୍ତୁ। କିଛି ଦେଖିଦେବା କ'ଣ ସବୁ କରିପାରୁଛ। ଆଉ ଯେଉଁ ମେସେଜ୍ କଥା କହୁଥିଲ, ମେସେଜ୍ କର ନା ମୋତେ ମେସେଜ୍ କର।
ତୁମକୁ ମେସେଜ୍ କରିବି?
ମୋ ନମ୍ବର ତ ତୁମକୁ ପାଖରେ ସେଭ୍ ଅଛି।
ହଁ, ଅଛି।
ତୁମେ ହ୍ୱାଟ୍ସଆପ୍ କାଢ଼ିକି ମୋତେ ମେସେଜ୍ କର।
ହଉ, ଠିକ୍ ଅଛି, ହ୍ୱାଟ୍ସଆପ୍ରେ ମୁଁ କରୁଛି।
ସେ ହ୍ୱାଟ୍ସଆପ୍ ଖୋଜୁଛନ୍ତି।
ନାଇଁ।
ଟକ୍ ବ୍ୟାକ୍ ମୋବାଇଲରେ ସେଟିଂ କରିଦେଇଛନ୍ତି ଆଉ ସେ ନିଜେ ଦେଖିପାରୁଥିବେ। ସେ ବର୍ତ୍ତମାନ ଫେସବୁକ୍ ନା କ'ଣ ସେଟା, ହ୍ୱାଟ୍ସଆପ୍ ଖୋଜୁଛନ୍ତି। ଏଇ ଖୋଲିଗଲା, ହ୍ୱାଟ୍ସଆପ୍ ଖୋଲିଗଲା। ଏଇ ଯେଉଁ ଟକ୍ ବ୍ୟାକ୍ଟା ତୁମେ ସେଟ୍ ଏଇଟା କରେଇଛ ନା କରିଛ ତୁମେ ନିଜେ?
ସେଟା ମାନେ ଦେଖ, ନୂଆ ବେଳେ ଯଦି ମୁଁ ମୋବାଇଲ କିଣିବି, ସେତେବେଳେ ତ ଟକ୍ ବ୍ୟାକ୍ ତ ଅଫ୍ ଥିବ ନା। ଦୋକାନ ବାଲାକୁ କହିଦିଏ, ଟକ୍ ବ୍ୟାକ୍ ମୋର ଅନ୍ କରିଦିଅ। ଟକ୍ ବ୍ୟାକ୍ ଅନ୍ କରିଦେଲେ ମୁଁ ସବୁ କିଛି ଜାଣିପାରେ। ଦେଖ, ଟକ୍ ବ୍ୟାକ୍ ସର୍ଟକଟ୍।
ମୁଁ ଯଦି ଏବେ ଅଫ୍ କରିଦେବି ଟକ୍ ବ୍ୟାକ୍, ତୁମେ ନିଜେ ଆହୁରି ଏବେ
ହଁ, ମୁଁ ସର୍ଟକଟ୍ରେ ରଖିଛି ଭଲ୍ୟୁମ୍ ବଟନ୍ରେ। ଭଲ୍ୟୁମ୍ ବଟନ୍ ଦୁଇଟାକୁ ପ୍ରେସ୍ କରି ରଖିଲେ ଅଫ୍ ହବ, ପ୍ରେସ୍ କରି ରଖିଲେ ଅନ୍ ବି ହେବ।
ହଉ, ଚାଲ ଚାଲ, ଏବେ ସେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଦେଖାଅ। ମୋତେ ମେସେଜ୍ କର।
ହଁ, ମେସେଜ୍ କରୁଛି ଟିକେ ଖାଲି।
ମୋ ନମ୍ବରଟା ଅଛି ତ? ସେଟା ସର୍ଚ୍ଚ କର, ଦେଇକି ମୋତେ ମେସେଜ୍ କର। ଦେଖିପାରୁଥିବେ, ମୋ ନମ୍ବରଟା ସେଠି ସର୍ଚ୍ଚ ଚାଲିଛି ଆଉ ସେ ମୋତେ ମେସେଜ୍ କରିବ ବର୍ତ୍ତମାନ। ଭାଇରେ, ଦେଖିପାରୁଥିବେ, ମୋ ମାନେ ବାହାରିଗଲା ହ୍ୱାଟ୍ସଆପ୍ ପ୍ରୋଫାଇଲ୍। ମେସେଜ୍ କର ସେଠି, ହାଏ ମେସେଜ୍ କର।
ହାଏ ହାଏ ପଠେଇ ଦେଉଛି। ଦେଖ।
ଚାଲିଗଲା, ଚାଲିଗଲା। ମୋ ହ୍ୱାଟ୍ସଆପ୍କୁ ମୋ ମେସେଜ୍ ଚାଲିଗଲା। ବିଶ୍ୱାସ କର, ଆସିଲାଣି, ଆସିଲାଣି ମୋ ମୋବାଇଲରେ। ମୁଁ ଦେଖିପାରୁଥିବେ, ଆସିଗଲା, ମୋ ମୋବାଇଲକୁ ମେସେଜ୍ ଆସିଗଲା, ଦେଖିପାରୁଥିବେ। ତୁମେ ଆଉ ଗୋଟେ ମେସେଜ୍ କରନ, ସେଠି ଲେଖ କ'ଣ କରୁଛ। ଟେଷ୍ଟ ମାନେ ଟେଷ୍ଟ କଥା, ତୁମେ ଯେଭଳିଆ କହିଛ ସେଇଭଳିଆ କାମ କରିକି ଦେଖେଇବ ଅଡ଼ିଏନ୍ସ ମାନଙ୍କୁ।
ହଁ, ମୁଁ ଦେଖେଇଛି। ମୁଁ ସର୍ଟକଟ୍ରେ ଛଅଟାକୁ ଲେଖିଦେଉଛି, 6 ଲେଖିଦେଉଛି, ହେଲା।
ଠିକ୍ ଅଛି, ଠିକ୍ ଅଛି।
ହଁ, 6 ଏମିତି ଲେଖିଦେଉଛି।
ମେସେଜ୍ ଚାଲିଗଲା ଆଉ ମେସେଜ୍ ଆସିବି ଗଲା। ଆରେ କାହିଁ, ଏଇଟା ଦେଖନ୍ତୁ, ଏଇଟା ମେସେଜ୍ ଟିକେ ମିଷ୍ଟେକ୍ ହେଇଛି ସ୍ପେଲିଂରେ, ବଟ୍ ସେ ଠିକ୍ ଅଛି, ଲେଖିକି ପଠାଇଛନ୍ତି। ଆଉ ଗୋଟେ କ'ଣ କହୁଥିଲ, କଲ୍ କରିବା କଥା। କଲ୍ ମୁଁ ଗୋଟେ ନମ୍ବରଟା କହିବି, ସେଭ୍ କରିପାରିବ?
ହଁ।
ନମ୍ବର କଲ୍କୁ ଯାଉନ।
ହଁ, ଫୋନ୍କୁ ଗଲି।
ଫୋନ୍ ଖୋଲିଲ, ଆସିଗଲା।
ସରି ଅଡ଼ିଏନ୍ସ ମାନେ ଟିକେ ମାନେ ମୁଁ ବି ବ୍ୟସ୍ତତାରେ ଲେଖିଲି ନା, ଯଦି ଭୁଲ ହେଇଯାଇଥିବ କ୍ଷମା କରିଦେବ।
ଠିକ୍ ଅଛି, ତୁମେ ସେ ମାଇଣ୍ଡ କରନି, ତୁମେ ଏଠି ନମ୍ବର ଲେଖ।
ହଁ, ନମ୍ବର କୁହ।
442 6 1 3 5 0 1। ଭାଇ, ଥାଉ ଥାଉ, ବିଶ୍ୱାସ ହେଇଗଲା। ହଉ, ଠିକ୍ ଅଛି। ଧର ଏଇ ମୁଁ ଯେତିକି ନମ୍ବରଟା କହିଛି ହେଲା, ତାକୁ କେମିତି ସେଭ୍ କରିବ କେମିତି?
ଦେଖନ୍ତୁ।
ଏ ଟୁ କଣ୍ଟାକ୍ଟ, ହଁ, ତାପରେ?
କ'ଣ ଲେଖିବି କୁହନ୍ତୁ?
କ'ଣ ଲେଖିବ ଭାଇ? ଥାଉ, ଲେଖନି, ତୁମ ସେ ସେଭ୍ ହେଇଯିବ। ଥାଉ, ଦେଖିଦେଲେ ଆମେ ଜାଣି ପକେଇଲେ। ତୁମେ ସେଭ୍ ବି କରିପାର। ଏଇଟା ସେଭ୍ ଇଏକୁ ବି କାଢ଼ିଛନ୍ତି, ସେଭ୍ ଟୁ ସିମ୍ କାର୍ଡ଼ରେ। ଆଉ ଦେଖିଲେ ଆପଣମାନେ ବି।
ଲୁଡୁ ଖେଳିବା କଥା ନା?
ସେଟା ଖେଳ ଟିକେ ଦେଖେଇ ଆଉ।
ହଁ, ଟିକେ ଦେଖେଇ ଦେଉଛି। ଦେଖ, ଡାଟାକୁ ଅଫ୍ କରେ, ଏଟା ଅଫଲାଇନ୍ ଗେମ୍ଟା ଯେହେତୁ। ଦେଖନ୍ତୁ, ଡାଟା ବି ଅଫ୍ କରିଦେଲି।
ହଉ, ତୁମେ ଖେଳଟା ଖେଳିକି ଦେଖେଇ ଦିଅ, କାହିଁକି ନା ସେଇ କଥା ବି କହିଛ, ତୁମେ କରିକି ଦେଖେଇବ।
କରିକିନା ଦେଖେଇବି ନା ଆଉ।
ହଁ, ଲୁଡୁ କାଢ଼।
ଏ ହଁ।
ଏଇ ବାହାରିଗଲା ନା? ଏଇଟା କ'ଣ ଖୋଲିଲ, ଲୁଡୁ?
ହଁ, ଲୁଡୁ।
ଭଲ୍ୟୁମଟା ଟିକେ କମେଇ ଦିଅ।
ହଁ।
ଭଲ୍ୟୁମ୍, ହଁ। ଏଇଟା କ'ଣ ସେ ମାନେ
ବର୍ତ୍ତମାନ ଏବେ ମୋର ଆଉ ଗୋଟେ ବାହାରି ଯାଇଛି, ଦେଖିପାରୁଛନ୍ତି।
ହଁ।
ଏଟାକୁ ଖୋଜି ଖୋଜି ଟିକେ ଚଲେଇବାକୁ ପଡ଼େ, କେଉଁଠି ରହିଛି। ଏଠି ରହିଥିଲା, ବାସ୍ ଏଟାକୁ ଚଲେଇବା ଆଗକୁ।
ଏଇଟା କେତେ ଆସିଥିଲା ତୁମର?
4 ଆସିଥିଲା।
4 ଆସିଥିଲା। ହଁ, ଏବେ ପକାଅ ନା, ଏବେ କେତେ ଆସିଛି?
ତ ମୁଁ ଚଲେଇ ଦେଖେ, 5।
5 ନା?
ହଁ।
ତାର କେତେ ଆସିଛି?
7 8।
4?
ହଁ।
ତାପରେ ତୁମର ପକାଅ, ତୁମର କେତେ ଆସିଲା ଏଇଟା?
କହିଦେଉଛି ଟିକେ ଖାଲି, 2।
2 ନା 3 ଆସିଥିଲା, ଟିକେ ଭୁଲ ହେଇଯାଉଛି କାହିଁକି ଭିଡ଼ିଓଟାରେ ସେମିତି।
ମାନେ ଟିକେ ଜଲ୍ଦି ଜଲ୍ଦିରେ ବୋଧେ ମିଷ୍ଟେକ୍ ହେଇଯାଉଥିବ।
ହଉ, ଠିକ୍ ଅଛି, ସେ ତ ମାଇଣ୍ଡ କରିବା କଥା ନାହିଁ। ବନ୍ଧୁଗଣ, ମାନେ ମୁଁ ଆଉ କିଛି କହିବାର ମୋ ପାଖରେ ଭାଷା ନାହିଁ। ଆପଣମାନେ ବି ଦେଖିନେଲେ, ମାନେ ଯେଉଁ ଭଳିଆ ସେ କହିଥିଲେ ସେଭଳିଆ କରିକି ଦେଖେଇଦେଲେ। ତ ବନ୍ଧୁଗଣ, ସେ ଯେମିତି କହିଥିଲେ ସେଇ ଭାବରେ କରିକି ଦେଖେଇଦେଲେ। ଏବେ ଆପଣମାନଙ୍କ କାମ ହେଉଛି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରିବେ। ଆଉ ଗୋଟେ କଥା, ଭାଇ ତ ସବୁଆଡ଼େ ଘୁରି ବୁଲୁଛନ୍ତି, ଭୁବନେଶ୍ୱର, କଟକ ସବୁଆଡ଼େ ଘୁରି ବୁଲୁଛନ୍ତି। ତ ରାସ୍ତାରେ କେଉଁଠି ଭେଟଘାଟ ହେଇଗଲେ ଭାଇଙ୍କ ସହିତ ନିହାତି ଭାବରେ କଥାବାର୍ତ୍ତା ହେବେ। ଭାଇଙ୍କ ନାଁ ରାତାଇ ସରେନ। ଆଉ ନିହାତି ଭାବରେ ଭେଟଘାଟ ହେଲେ କଥାବାର୍ତ୍ତା ହେବେ, ଆଉ ଭାଇଙ୍କୁ ବି ବହୁତ ଖୁସି ଲାଗିବ କି ଆପଣମାନେ ତାଙ୍କ ଭିଡ଼ିଓ ଦେଖିକି ତାଙ୍କୁ ଚିହ୍ନି ପାରିଛନ୍ତି। ତ ବାସ୍।